ପୁଣି ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ। 24 ବର୍ଷୀୟା ଯୁବତୀ ହେଲେ ଶିକାର। ଜନ୍ମଦିନ ପାଳନ ଥିଲା ବାହାନା, ଖାଇବାକୁ ଦେଇ କଲେ ଦୁଷ୍କର୍ମ। କୋଲକାତାର ରିଜେଣ୍ଟ ପାର୍କ ଅଞ୍ଚଳରେ ଏଭଳି ଏକ ଅମାନୁଷିକ ଘଟଣା ଘଟିଯାଇଛି। ଏହି ଘଟଣାରେ ପୋଲିସ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ଚିହ୍ନଟ କରିଛି। ଅଭିଯୁକ୍ତମାନେ ହେଲେ ଚନ୍ଦନ ମଲ୍ଲିକ ଏବଂ ଦୀପ। ଘଟଣା ପରଠାରୁ ଉଭୟ ଅଭିଯୁକ୍ତ ନିଖୋଜ ଥିବା ଜଣାପଡ଼ିଛି। ରିପୋର୍ଟରୁ ଜଣାପଡ଼ିଛି ଯେ ଶୁକ୍ରବାର ଯୁବତୀଙ୍କ ଜନ୍ମଦିନ ଥିଲା। ଏହାର ମୌକା ନେଇଥିଲେ ଚନ୍ଦନ ଆଉ ଦୀପ। ଜନ୍ମଦିନ ପାଳନର ବାହାନା କରି ସେମାନେ ପୀଡ଼ିତାଙ୍କୁ ତାଙ୍କ ଫ୍ଲାଟକୁ ଡାକି ନେଇଥିଲେ। ସେଠାରେ ସେମାନେ ତାଙ୍କୁ ଖାଇବାକୁ ଦେଇଥିଲେ। ଖାଇସାରିବା ପରେ ସେ ଘରକୁ ଫେରିବାକୁ ବାହାରିଥିଲେ। ଠିକ୍ ଏତିକି ବେଳେ ଅଭିଯୁକ୍ତମାନେ ତାଙ୍କୁ ଅଟକାଇଥିଲେ ଆଉ ପଛପଟୁ କବାଟ ଦେଇ ଦେଇଥିଲେ। ଏହାପରେ ତାଙ୍କ ସହ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ରିପୋର୍ଟ ଅନୁସାରେ ପୀଡ଼ିତା କିଛି ମାସ ପୂର୍ବରୁ ଚନ୍ଦନ ମଲ୍ଲିକଙ୍କୁ ଭେଟିଥିଲେ। ସେ ତାଙ୍କୁ ଦକ୍ଷିଣ କୋଲକାତାର ଏକ ପୂଜା କମିଟିର ମୁଖ୍ୟ ବୋଲି କହିଥିଲେ ଆଉ ପରେ ତାଙ୍କୁ ଦୀପଙ୍କ ସହ ପରିଚିତ କରାଇଥିଲେ। ଉଭୟ ତାଙ୍କୁ କମିଟିରେ ସାମିଲ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଏବଂ ତିନି ଜଣ ପ୍ରାୟତଃ କଥାବାର୍ତ୍ତା ହେଉଥିଲେ। ଘଟଣା ଘଟିବା ରାତିରେ ଅଭିଯୁକ୍ତମାନେ ପୀଡ଼ିତାଙ୍କୁ ରିଜେଣ୍ଟ ପାର୍କ ଅଞ୍ଚଳର ଏକ ଫ୍ଲାଟକୁ ନେଇଯାଇଥିଲେ ଆଉ ସେଠାରେ ତାଙ୍କ ସହ ଦୁଷ୍କର୍ମ କରି ଫେରାର ହୋଇଯାଇଛନ୍ତି। ଶନିବାର ସକାଳ ପ୍ରାୟ 10ଟା 30ରେ ପୀଡ଼ିତା ସେଠାରୁ ଖସି ପଳାଇବାରେ ସଫଳ ହୋଇଥିଲେ। ଘରକୁ ଫେରିବା ପରେ ସେ ତାଙ୍କ ପରିବାରକୁ ଘଟଣା ସମ୍ପର୍କରେ କହିଥିଲେ। ପରେ ହରିଦେବପୁର ପୋଲିସ ଷ୍ଟେସନରେ ଅଭିଯୋଗ ଦାଖଲ କରିଥିଲେ ପୀଡ଼ିତା। ବର୍ତ୍ତମାନ ମାମଲାର ତଦନ୍ତ ଚାଲିବା ସହ ଅଭିଯୁକ୍ତଙ୍କୁ ଖୋଜା ଚାଲିଛି। Bureau report, OTV.